ଏମିତି ଏକ ଦ୍ୱୀପ ରହିଛି ଯେଉଁଠି ଅନ୍ୟକୁ ଭଲ ବ୍ୟବହାର କରିବା ଆଇନ ସମ୍ମତ। ଅର୍ଥାତ୍ ଏହି ଦ୍ୱୀପରେ ଅନ୍ୟ ପ୍ରତି ଭଲ ବ୍ୟବହାର କରିବା ପାଇଁ ଆଇନ ରହିଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ କେଉଁଠି ରହିଛି ସେଇ ଦ୍ୱୀପ? ଚାଲନ୍ତୁ ସେଆଡ଼େ ଟିକେ ବୁଲି ଆସିବା।
ଆମେରିକାର ହାୱାଇ ଦ୍ୱୀପ ପର୍ଯ୍ୟଟକଙ୍କ ପାଇଁ ସବୁଠାରୁ ଆକର୍ଷଣୀୟ ସ୍ଥାନ। ହାୱାଇ ଦ୍ୱୀପର ଲୋକେ ବିଦେଶୀଙ୍କ ସହିତ ଅତି ଆପଣାର ଭଳି ବ୍ୟବହାର କରିଥାନ୍ତି। ନିଜ ଦେଶର ଲୋକଙ୍କ ସହିତ ଯେମିତି ବ୍ୟବହାର କରିଥାନ୍ତି, ଠିକ୍ ସେମିତି ବ୍ୟବହାର କରିଥାନ୍ତି ବିଦେଶୀଙ୍କ ସହିତ। ଏଠି ପର ଆପଣା ମଧ୍ୟରେ ବିଭେଦ ନାହିଁ। ସମଗ୍ର ପୃଥିବୀରୁ ବର୍ଷକୁ ପ୍ରାୟ 90 ଲକ୍ଷ ପର୍ଯ୍ୟଟକ ହାୱାଇ ଦ୍ୱୀପକୁ ଆସିଥାନ୍ତି। ପ୍ରତିଟି ବ୍ୟକ୍ତିଙ୍କୁ ଏଠି ଉଚିତ ସମ୍ମାନ ମିଳିଥାଏ। ସମସ୍ତଙ୍କୁ ଖୁବ୍ ଆଦର ସତ୍କାର କରାଯାଇଥାଏ ଏଠାରେ। ପଶ୍ଚିମ ଦେଶରେ ହାଲୋ କହି ସ୍ୱାଗତ କରାଯାଇଥାଏ, ଠିକ୍ ସେହିଭଳି ଏଠି ଅଲୋହା କହି ସ୍ୱାଗତ କରାଯାଏ। ଏହା କେବଳ ଏକ ଶବ୍ଦ ନୁହେଁ, ଏଥିରେ ସମାହିତ ହୋଇଛି ହାୱାଇର ପୁରା ପରିଚୟ। ଐତିହାସିକ ଡେବିଆନା ପୋମଇକା ମ୍ୟାକ୍ ଗ୍ରେଗରଙ୍କ ଅନୁସାରେ ଅଲ୍ର ଅର୍ଥ ସାମ୍ନାସାମ୍ନି ବା ମୁହାଁମୁହିଁ, ହା ଅର୍ଥ ଜୀବନର ଶ୍ୱାସ। ଏହା ସହିତ ଏହି ଶବ୍ଦର ଆହୁରି ଅନେକ ଅର୍ଥ ବି ରହିଛି। ହେଲେ ସବୁଠାରୁ ଅଧିକ ପ୍ରଚଳିତ ଏବଂ ସ୍ମରଣୀୟ ଅର୍ଥ 1970ର କନଫରେନ୍ସରେ ଦିଆଯାଇଥିଲା। ଏହା ସେହି ସମୟ ଥିଲା ଯେବେ ରାଜନୈତିକ ପ୍ରସଙ୍ଗ ଏବଂ ଭିଏତନାମକୁ ନେଇ ଏହି ଦ୍ୱୀପରେ ପ୍ରବଳ ମତଭେଦ ଦେଖାଦେଇଥିଲା। ଏଭଳି ସଙ୍କଟ ସମୟରେ ହାୱାଇକୁ ସାଂସ୍କୃତିକ ରୂପରେ ଏକତ୍ରିତ ରଖିବା ପାଇଁ ଆବଶ୍ୟକତା ଉପଲବ୍ଧ ହେଲା। ଏହାପରେ ଏହି ଆଲୋହା ଶବ୍ଦ ହାୱାଇର ଲୋକଙ୍କ ଭାଷାରେ ସାମିଲ ହୋଇଗଲା ଏବଂ ଏହି ଶବ୍ଦ ଆଇନର ମାନ୍ୟତା ଲାଭ କଲା। ଏହାକୁ ଆଲୋହା ସ୍ପିରିଟ୍ ଲ କୁହାଯାଏ। ଫଳରେ ହାୱାଇର ଲୋକମାନେ ଆଇନ ଅନୁଯାୟୀ ଅନ୍ୟ ସହିତ ଉତ୍ତମ ବ୍ୟବହାର କରିବାକୁ ବାଧ୍ୟ। ତେବେ ଏହା ଏକ ଅଲିଖିତ ଆଇନ। ମ୍ୟାକ୍ ଗ୍ରେଗରଙ୍କ ଅନୁସାରେ ଆଲୋହା ଆଇନର ମୂଳ ହାୱାଇ ସଂସ୍କୃତିରେ ହିଁ ଛପି ରହିଛି। ଆଲୋହା ଏକ ବିଚାର ଯାହା ହାୱାଇରେ ଭାଇଚାରା ଏବଂ ଶାନ୍ତି ପ୍ରତିଷ୍ଠାର ଆବଶ୍ୟକତାକୁ ଉପଲବ୍ଧ କରି ଲାଗୁ ହୋଇଛି। ହେଲେ 1986 ଯାଏଁ ଏହାକୁ ସରକାରୀ ସ୍ତରରେ ଲାଗୁ କରାଯାଇନଥିଲା। ପ୍ରକୃତରେ ହାୱାଇ ଦ୍ୱୀପ ଆମେରିକାର ମୁଖ୍ୟ ଭୂଭାଗଠାରୁ ଅଲଗା। ଏହା ଏକ କ୍ଷୁଦ୍ର ଦ୍ୱୀପ। ଏହି ଦ୍ୱୀପକୁ ଭୂଭାଗ ସହିତ ଯୋଡ଼ିବା ପାଇଁ କୌଣସି ବ୍ରିଜ୍ ମଧ୍ୟ ନାହିଁ। ଏପରିକି ଏହାର ଭିତରି ଇଲାକାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ମଧ୍ୟ ବେଶ୍ କଠିନ। ମ୍ୟାକ୍ ଗ୍ରେଗରଙ୍କ କହିବା ହେଲା ଯେ ଏଭଳି ବିଚ୍ଛିନ୍ନ ହୋଇ ରହିଥିବା ଯୋଗୁଁ ହିଁ ଏଠାକାର ଲୋକେ ପରସ୍ପର ସହିତ ଭଲ ବ୍ୟବହାର କରିବା ଏବଂ ପରସ୍ପରକୁ ସାହାଯ୍ୟ କରିବାକୁ ବାଧ୍ୟ ହୋଇଥାନ୍ତି। କାମ ପାଇଁ ବା ମଜୁରୀ ଦେଇ କାହାକୁ ଏଠାକୁ ଅଣାଯାଇପାରେ ନାହିଁ। ତେଣୁ ଲୋକେ କାମରେ ପରସ୍ପରକୁ ସାହାଯ୍ୟ କରିଥାନ୍ତି ଆଉ ସମସ୍ତଙ୍କୁ ଭଲ ବ୍ୟବହାର କରିଥାନ୍ତି।
ହାୱାଇ ଦ୍ୱୀପ କେବେ ଆମେରିକାର ରାଜ୍ୟ ଭାବେ ସାମିଲ ହୁଏ? କେଉଁ ମହାସାଗର ମଧ୍ୟରେ ରହିଛି ଏହି ଦ୍ୱୀପଟି? ଏହି ଦ୍ୱୀପ କ'ଣ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି? ଆସନ୍ତୁ ହାୱାଇ ଦ୍ୱୀପ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଅଗଷ୍ଟ 21, 1959ରେ ହାୱାଇ ଦ୍ୱୀପ ଆମେରିକାର 50ତମ ରାଜ୍ୟ ଭାବରେ ଆମେରିକାରେ ସାମିଲ ହୁଏ। ପ୍ରଶାନ୍ତ ମହାସାଗର ମଧ୍ୟରେ ରହିଛି ଏହି ଦ୍ୱୀପ। ଅନେକ ଦ୍ୱୀପର ସମୂହ ହେଉଛି ହାୱାଇ। ତେବେ ଏହାର 8ଟି ମୁଖ୍ୟ ଦ୍ୱୀପ ରହିଛି। ବେଶ୍ ମନୋରମ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଦ୍ୱୀପ। ଏହି ଦ୍ୱୀପର ମୁଖ୍ୟ ଭୂଭାଗ ଜ୍ୱାଳାମୁଖୀର ଉଦ୍ଗୀରଣ ଫଳରେ ନିର୍ମିତ ହୋଇଛି। ଜଙ୍ଗଲ, ଛୋଟ ଛୋଟ ନଦୀ, ଜଳପ୍ରପାତ ଏବଂ ସୁନ୍ଦର ସମୁଦ୍ର ତଟରେ ଭରପୁର ହାୱାଇ ଦ୍ୱୀପ। ଏଠାରେ ବିଭିନ୍ନ ପ୍ରଜାତିର ପଶୁ ଏବଂ ପକ୍ଷୀ ଦେଖାଯାଇଥାନ୍ତି। ଏଠାରେ ପ୍ରଚୁର ମାଛ ମିଳେ। ଫଳ ଚାଷ, କଫି ଚାଷ ମଧ୍ୟ ଏଠାରେ ହୋଇଥାଏ। ଏହା ସହିତ ପଶୁପାଳନ ମଧ୍ୟ କରିଥାନ୍ତି ଏଠାକାର ଲୋକେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ହାୱାଇର ହୋନୋଲୁଲୁରେ ଜନ୍ମଗ୍ରହଣ କରିଛନ୍ତି। ପର୍ଯ୍ୟଟନ ପାଇଁ ଏହି ଦ୍ୱୀପ ବେଶ୍ ଜଣାଶୁଣା। Bureau report, OTV.